ଚାଷୀ ସମସ୍ୟା ନେଇକରି ଆଜି ସାରା ରାଜ୍ୟ ଆନ୍ଦୋଳିତ ଏବଂ ତାର ପ୍ରତିଧ୍ୱନି ପ୍ରତିଫଳନ ବିଧାନସଭାରେ ବି ହେବା ସ୍ୱାଭାବିକ ଅଟେ। ଆଜି ଯେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଯାହା ଅଳ୍ପ ବିକ୍ରି ହେଉଛି ଠିକ୍ ସମୟରେ ଚାଷୀକୁ ମୂଲ୍ୟ ମିଳୁନାହିଁ, ହଜାର ହଜାର ଚାଷୀଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲା ନାହିଁ, ତେଣୁ ଚାଷୀ ଆଜି ଆନ୍ଦୋଳିତ ହେଇଛନ୍ତି। କଟନୀ ଛଟନୀ ବ୍ୟାପକ ଭାବରେ ଚାଲିଛି। କ'ଣ ତାର ପ୍ରତିଧ୍ୱନି ଶୁଭିବ ନାହିଁ ବିଧାନସଭାରେ? ସରକାର ସେଥିପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଆଲୋଚନା କରିବା। ତେଣୁ ସ୍ୱାଭାବିକ ଭାବରେ ଗୃହ ଅଚଳ ହେଉଛି। ସରକାର ତାହେଲେ ଗୃହ ଚଳାଉନାହାନ୍ତି କାହିଁକି? ଗୃହ ଚଳାଇବା ପ୍ରାଥମିକ ଦାୟିତ୍ୱ କାହାର? ସରକାରଙ୍କର ନା? ସରକାର କାହିଁକି ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି? ସରକାର କାହିଁକି ଚାଷୀ ସମସ୍ୟାର ସମାଧାନ କରୁନାହାନ୍ତି? ସରକାର ଚାଷୀମାନଙ୍କର ସମସ୍ୟାର ସମାଧାନର ପ୍ରସ୍ତାବ ଆଣନ୍ତୁ, ବିଧାନସଭାରେ ଆଲୋଚନା ହେବ। ସରକାରଙ୍କର ଆନ୍ତରିକତା ନାହିଁ, ସରକାରଙ୍କର ମାନସିକତା ନାହିଁ। ସରକାର ଓଡ଼ିଶାର ଲୋକ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ତ ପ୍ରଥମ ଦିନରୁ କହୁଛନ୍ତି ସବୁ ଧାନ କିଣିବ, ଆଜି ପର୍ଯ୍ୟନ୍ତ କାହିଁକି କିଣିପାରିନାହାନ୍ତି? ପ୍ରଥମ ଦିନରୁ କହୁଛନ୍ତି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିବ, କାହିଁକି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁନାହିଁ? ଯାହା ବି କମ୍ ଧାନ ବିକ୍ରି ହେଇଛି ତାର କାହିଁକି ଠିକ୍ ସମୟରେ ପେମେଣ୍ଟ ହେଇପାରୁନାହିଁ? ଦିଅନ୍ତୁ, ସରକାର ଜବାବ ଦିଅନ୍ତୁ। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ସରକାର ଗୃହକୁ ମଧ୍ୟ ଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡାଳୁଆ ଚାଷ ଆରମ୍ଭ ହେଇଗଲାଣି ଇରିଗେଟେଡ୍ ଏରିଆରେ। ଚାଷୀ ଚାଷ କରିବା ପାଇଁ କୋଉଠୁ ପଇସା ଆଣିବ? ଚାଷୀ ଖରିଫ ପାଇଁ ଧାର ନେଇଥିଲା, ତାର ଧାନ ବିକ୍ରି ହେଲେ ସିନା ସେ ଧାର ପଇସା ସୁଝିବ ଚାଷୀ, ପୁଣି ନୂଆ ଉଧାର ଆଣିକରି ଚାଷ କରିବ। ଚାଷୀ ପାଖରେ ତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ପୁଞ୍ଜି ନାହିଁ। ଚାଷୀ କୋଉଠି ପୁଞ୍ଜି ଆଣିକରି ଚାଷ କରିବ? ଚାଷୀକୁ ପେମେଣ୍ଟ କରୁନାହାନ୍ତି ସମୟରେ। ଚାଷୀ ଯଦି ତାର ପୂର୍ବ ଧାର ସୁଝି ନ ପାରିବ, ଋଣ ସୁଝି ନ ପାରିବ, ତାକୁ ଫ୍ରେଶ ଋଣ ମିଳିବ ନାହିଁ। ଚାଷୀ ମଜୁରୀ କୋଉଠି ଆଣିବ ଯେ ମଜୁରୀ ଦେବ ଶ୍ରମିକମାନଙ୍କୁ, ଚାଷ ଶ୍ରମିକମାନଙ୍କୁ? ତେଣୁ ଯଦି ଆପଣ ଟିକିନିଖି ଭାବରେ ଦେଖିବେ, ଚାଷୀ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ବିପଦରେ ଅଛନ୍ତି, ସଙ୍କଟରେ ଚାଷୀ ଅଛନ୍ତି। ସରକାର ଥୁକପାଲିସ କରିକରି ସମସ୍ୟାର ସମାଧାନ କରିବା ପାଇଁ ଚାହାନ୍ତି। ପ୍ରକୃତ ସମସ୍ୟା ସରକାର ଜାଣି ମଧ୍ୟ ନ ଜାଣିବାର ଛଳନା କରୁଛନ୍ତି। ଆଜ୍ଞା, ଆଲୋଚନା, ଆଲୋଚନା, ଆଲୋଚନା। ଆମେ ତ କହୁଛୁ ସରକାର ତୁମେ ଫିଲ୍ଡକୁ ଯାଅ, ସମସ୍ୟାର ସମାଧାନ କର, ସମାଧାନ କରିକି ଆସ ଗୃହକୁ। ତମେ କେବେ ନେବ ଚାଷୀଠାରୁ ଧାନ କିଣିବ? ଗତ ବର୍ଷର ଚାଉଳ ଉଠି ନାହିଁ, ଫୁଡ କର୍ପୋରେସନ ଇଣ୍ଡିଆ ଉଠେଇ ନାହିଁ। ଡବଲ ଇଞ୍ଜିନ ସରକାର ପରା, ଟ୍ରିପଲ ଇଞ୍ଜିନ ସରକାର। ତେଣୁ ଚାଷୀ ପାଇଁ ତୁମର ଠୋସ୍ କଦମ କ'ଣ? ସରକାର କେବଳ ଭାଷଣବାଜି କରୁଛନ୍ତି, ଲମ୍ବା ଲମ୍ବା ଭାଷଣ ପଢୁଛନ୍ତି, ଲମ୍ବା ଲମ୍ବା ବିବୃତ୍ତି ଦେଉଛନ୍ତି, ନୂଆ ନୂଆ ସ୍ୱପ୍ନ ଖାଲି ଦେଖାଉଛନ୍ତି, ବାସ୍ତବତା ଶୂନ। ପ୍ରାୟ ଅଧିକାଂଶ ଜିଲ୍ଲାରେ ଏବଂ ଅଧିକାଂଶ ନିର୍ବାଚନ ମଣ୍ଡଳୀରେ, ଅଧିକାଂଶ ବ୍ଲକରେ ଚାଷୀମାନଙ୍କର ସମାବେଶ ହେଇସାରିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଚାଷୀମାନେ ବିଜୁ ଜନତା ଦଳ ଡାକରାରେ ଆସୁଛନ୍ତି, ସରକାର ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆସନ୍ତା 24 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷକମାନଙ୍କର ସମାବେଶ ହେବ ଏବଂ କୃଷକମାନେ ନିଜର ଅସନ୍ତୋଷ ସେଠି ବ୍ୟକ୍ତ କରିବେ, ନିଜର କ୍ରୋଧ ସେଠି ବ୍ୟକ୍ତ କରିବେ, ସରକାରଙ୍କୁ ଜବାବ ଦେବେ।